ଦେଖନ୍ତୁ, ଯେଉଁ ଆମର ଶୁଭଶ୍ରୀ ମହାପାତ୍ରଙ୍କର ମୃତ୍ୟୁ ସମ୍ପର୍କରେ ଆମେ କାଲି ଇନଭେଷ୍ଟିଗେସନରେ ଆମର ହାୟର କ୍ୱାର୍ଟର ତରଫରୁ ଖୁଲାସା କରାହେଇଥିଲା, ସେହି ସମ୍ପର୍କରେ ଆଜି ଅଭିଯୁକ୍ତକୁ ଆମେ ସ୍ପଟକୁ ଆଣିଥିଲୁ। ଆଉ ସ୍ପଟରେ ସେ ଡେଡ୍ ବଡି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ, ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ, ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ, ଆଉ ଯାହା ସେ ରିଲେଟେଡ୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା ସେ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି। ଆଉ ଆମେ ତାପରେ ଆକ୍ସନ୍ ନେଉଛୁ।
ସାର୍, 306 ସମ୍ବନ୍ଧରେ ଯଥେଷ୍ଟ ପ୍ରମାଣ ଅଛି ତା ଆପଣଙ୍କ ବିରୁଦ୍ଧରେ କି କୋର୍ଟରେ ତାକୁ ପ୍ରୁଭ୍ କରିହେବ? ଅନେକ ସମୟରେ 306କୁ ଟ୍ରାଏଲ ଷ୍ଟେଜରେ ପ୍ରୁଭ୍ କରି ହେଇନଥାଏ।
ଦେଖନ୍ତୁ, 306 IPC ଅନୁସାରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଓ ଆମେ ସବୁ ପ୍ରମାଣକୁ କଲେକ୍ସନ୍ କରିକି କୋର୍ଟରେ ପ୍ରଡକ୍ସନ୍ କରିବୁ।
ଅଛନ୍ତି ନା କ'ଣ?
ଦେଖନ୍ତୁ, ଏ ବିଷୟରେ ବିଶଦ ଭାବରେ ଆମର ହାୟର କ୍ୱାର୍ଟରରୁ କାଲି ଆପଣମାନଙ୍କୁ ଦେଇ ଦିଆଯାଇଛି, ଅପଡେଟ୍ କରିଦିଆଯାଇଛି। ଯେଉଁମାନେ ବି ଏଇ ଯାହାର ବି ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ପ୍ରାୟ ମାନଙ୍କୁ ପଚରା ଉଚରା କରିସାରିଛୁ। ଆଉ ଯେଉଁମାନେ ବାକି ବି କିଛି ଅଛନ୍ତି, ଆମେ ସେମାନଙ୍କୁ ବି ପଚରା ଉଚରା କରିବୁ।
ସାର୍, ରିମାଣ୍ଡ ବେଳେ କିଛି ମୁହାଁମୁହିଁ ଜେରା କରାଯିବ କି ତାଙ୍କ ଭାଇ, ଟ୍ୟୁସନ ଶିକ୍ଷୟିତ୍ରୀ ଏମାନଙ୍କୁ?
ନାଇଁ, ଏବେ ବର୍ତ୍ତମାନ ସମୟରେ କିଛି ମୁହାଁମୁହିଁ ଜେରା କରିବାର ମାନେ ଆସିନି।
ସାର୍, କେତେ ଜଣଙ୍କର ବୟାନ ରେକର୍ଡ କରାଗଲାଣି?
ସବୁ ୱିଟନେସ୍, ମାନେ ପଡ଼ିଶା ୱିଟନେସ୍ ଅଛନ୍ତି, ଝିଅର ଯିଏ ରିଲେଟିଭ୍ ଅଛନ୍ତି, ଆଉ ଯେଉଁମାନଙ୍କର ଏଇ ବିଷୟରେ ଜ୍ଞାତ ଅଛି, ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କରିଛୁ। ସେମାନେ ବୋଧେ ମୁଁ ମାନେ 12 ଜଣରୁ ଉର୍ଦ୍ଧ୍ୱ ହେଇଯିବେ।
ସାର୍, ମୃତ୍ୟୁ ପୂର୍ବରୁ ତାଙ୍କ ସାନ ଭାଇଙ୍କ ସହିତ କଥା ହେଇଥିଲେ କଣ ସାର୍?
ସେ ଓଢଣୀଟାକୁ ପୁନର୍ବାର ହସ୍ପିଟାଲ ପଠାଯିବ କି ସେ ଓଢଣୀରେ ମରାଯାଇଛି ବୋଲି, ମରିଛନ୍ତି ବୋଲି?
କଥା ହେଇକି ଜଣାପଡୁଛି?
କ୍ଲିୟର ହେଲାନି।
ସାର୍, ସେ ସାନ ଭାଇ ସହିତ ଗୋଟେ ହ୍ୱାଟ୍ସଅପ୍ କଲ୍ ଗୋଟେ କରିଥିଲେ,
ସାର୍, ସାନ ଭାଇ ସହିତ କ'ଣ କଥା ହେଇଥିଲେ ସାର୍, ସେଇଟା କିଛି?
ଭିଡିଓ କଲରେ କଥା ହେଇଥିଲେ, ଚେନ୍ନାଇରେ ଯିଏ ଥିଲେ।
ଭିଡିଓ କଲ୍, କ'ଣ କଥା ହେଇଥିଲେ?
ସେ ବିଷୟରେ ବି ତଦନ୍ତ ଚାଲିଛି। ଆଉ ସେ କିଛି କଥା ହେଇଥିଲେ, ତାଙ୍କ ଭାଇଙ୍କୁ ବି ଜଣେଇଥିଲେ ସୁଇସାଇଡ୍।